ନାରୀର ଅଗ୍ନି ପରୀକ୍ଷା ଭାଗ 2। ରୋଜି ବେଶ୍ ହସଖୁସିରେ ଥିଲା ରାଜା ସହିତ। ତାଙ୍କ ଦୁହିଁଙ୍କର ଛୋଟ ସଂସାରଟି ବେଶ୍ ହସଖୁସିରେ ଚାଲୁଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। କେତେଦିନ ଗଲା ପରେ ରୋଜି ମା ହେବାକୁ ବସିଲା। ତାପରେ ସେ ଦୁଇଟି ଯାଆଁଳା କନ୍ୟାରତ୍ନ ଜନ୍ମ ଦେଲା। କିନ୍ତୁ ହଠାତ୍ ସମୟ ବଦଳିଗଲା। ରାଜା ମଧ୍ୟ ବଦଳିଗଲାଣି। ରାଜାର ଭଲ ପାଇବା ଆଉ ରୋଜି ପାଇଁ ନଥିଲା। ରୋଜି ଏହା ଦେଖି ବହୁତ ଭାଙ୍ଗି ପଡ଼ିଥିଲା। ସେ ବସି ଭାବିଲା, ନିଜର ନିଷ୍ପତ୍ତି ନିଜେ ନେଇ କ'ଣ ସତରେ ଭୁଲ କରିଦେଲି? ଦୁଇ ଝିଅଙ୍କୁ ଜନ୍ମ ଦେଲା ପରେ ରାଜାର ଭଲ ପାଇବା କମିଯାଇଥାଏ ରୋଜି ପାଇଁ। ସେ ସେମାନଙ୍କୁ ବୋଝ ବୋଲି ଭାବୁଥିଲା। ସେଥିପାଇଁ ସେ ଦିନେ ସେମାନଙ୍କୁ ଘରୁ ବାହାର କରିଦେଲା। ବିଚାରୀ ରୋଜି ଯିବ କୁଆଡ଼େ ଦୁଇ ଝିଅଙ୍କୁ ନେଇ? ଶେଷରେ ସେ ତା ବାପାଙ୍କ ପାଖକୁ ଗଲା। ହେଲେ ତା ବାପାଙ୍କର ହୃଦୟ ତରଳି ନଥିଲା। ପୁଣି ବାପାଙ୍କର ଭର୍ତ୍ସନାର ଶିକାର ହେଲା ରୋଜି। ରାତି 11ଟାରେ ଛୁଆ ଦିଟାଙ୍କୁ କୋଳରେ ଜାକି କୁଆଡ଼େ ଯିବ, କ'ଣ କରିବ କିଛି ଚିନ୍ତା କରିପାରୁନଥାଏ। ଏମିତି ଚିନ୍ତା କରି କାନ୍ଦି କାନ୍ଦି ରାସ୍ତାରେ ଯାଉଥିଲା। ହଠାତ୍ ଦେବଦୂତ ସାଜିଥିଲେ ରୋଜି ପାଇଁ ସେଇ କାର୍ ଡ୍ରାଇଭର ଜଣକ। ସେ ରୋଜିର ଦୁଃଖକୁ ବୁଝି ତାକୁ ନେଇ ଗୋଟେ ଅନାଥ ଆଶ୍ରମରେ ପହଞ୍ଚିଥିଲେ। ସେ ଥିଲେ ଅନାଥ ଆଶ୍ରମର ଇନଚାର୍ଜ। ସେ କଥା ଦେଲେ ରୋଜିକୁ ତାର ଛୁଆ ଦୁହିଁଙ୍କ ମୁହଁରେ ଦାନା ଦେବା ଦାୟିତ୍ୱ ତାଙ୍କର। ବେଶ୍ କିଛିଦିନ ଗଲା ପରେ ରୋଜିର ମନକୁ ଗୋଟିଏ କଥା ଆସିଲା। ସେ ଦୁଇ ଝିଅଙ୍କର ଆଗକୁ ଅଧିକ ପଇସାର ଆବଶ୍ୟକ ପଡ଼ିବ। ଏହି କଥା ଭାବି ସେ ଦୁଇ ଛୁଆଙ୍କୁ ଆଶ୍ରମ ଲୋକଙ୍କୁ ଦେଇ ଆଶ୍ରମରୁ ଗୋଡ଼ କାଢ଼ିଲା। ଆଶ୍ରମରୁ ଗୋଡ଼ କାଢ଼ିଲା ପରେ କିଛି କାମ ରାକ୍ଷସମାନଙ୍କର ଶିକାର ହୋଇଥିଲା ରୋଜି। ଏବେ ସେ ଦୁଇ ଛୁଆଙ୍କୁ ତା ପୋଡ଼ା ମୁହଁ କେମିତି ଦେଖାଇବ, ଏହି କଥା ଭାବୁଥିଲା। ସେ କ'ଣ ଜାଣିଥିଲା ତା ଜୀବନରେ ଏସବୁ ଅଘଟଣ ଘଟିଯିବ ବୋଲି? ତେବେ ସେ ପ୍ରଥମ ଅଗ୍ନି ପରୀକ୍ଷା ଦେଇଥିଲା ଯେବେ ବାପାଙ୍କ କଥାରେ ଅବାଧ୍ୟ ହୋଇ ରାଜାର ହାତ ଧରିଥିଲା। ଦ୍ୱିତୀୟ ଅଗ୍ନି ପରୀକ୍ଷା ଦେଇଥିଲା ଯେବେ ରାଜାଠାରୁ ବହିଷ୍କୃତ ହୋଇଥିଲା। ତୃତୀୟ ଅଗ୍ନି ପରୀକ୍ଷା ଥିଲା ଯେବେ ନିର୍ଲଜ ମୁହଁ ନେଇ ତା ଝିଅ ଦୁହିଁଙ୍କ ପାଇଁ ବାପାଙ୍କୁ ହାତ ପତାଇଥିଲା। ଚତୁର୍ଥ ଅଗ୍ନି ପରୀକ୍ଷା ଥିଲା ଯେବେ ଆଶ୍ରମ ଛାଡ଼ି ପିଲା ଦୁହିଁଙ୍କୁ ଛାଡ଼ି ବାହାରକୁ ଗଲା। ଶେଷ ଅଗ୍ନି ପରୀକ୍ଷା ଥିଲା ଯେବେ ନିଜେ ଉଦାହରଣ ସାଜି ନିଜ ହାତରେ ନିଜର ପ୍ରତିଶୋଧ ନେଇ ଦୁନିଆରେ ପ୍ରତ୍ୟେକଟି ନାରୀକୁ ଏହି କାମରୂପୀ ରାକ୍ଷସମାନଙ୍କ ଠାରୁ ରକ୍ଷା କଲା। ତେବେ ଆପଣମାନେ କହିବେ, ଭୁଲ କାହାର ଥିଲା? ଭୁଲ ଥିଲେ କ୍ଷମା କରିବେ।